ଏକ ଲୟ ଦେଖୁଛ?
ଆରେ ଦେଖୁଛି ମୋ ପୁଅକୁ।
ପୁଅ?
ହଁ, ଠିକ ତୋରି ଭଳି।
ହଁ, ଏ ଦୁନିଆରେ ବେଳେ ବେଳେ ଏକା ପରି ଲୋକ ଦେଖାଯାଆନ୍ତି, ଅନେକ ଲୋକ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ହେଲେ ଆପଣଙ୍କ ପୁଅ?
ଆଉ ସେଦିନ ଅମାବାସ୍ୟା ରାତିରେ ମୋ ପୁଅଟା ହଜି ଯାଇଛି।
କିଛି ବୁଝିପାରିଲିନି ବାବୁ।
ଆଉ କେ ସେ ଦୁର୍ବୃତ୍ତଟା ମୋ ପୁଅକୁ ମାରି ଦେଇଛି।
ଧୈର୍ଯ୍ୟ ଧର ମଉସା, ବେଳେ ବେଳେ ଭାଗ୍ୟ ଯୁଆଡ଼େ ନିଏ ମଣିଷ ସେଇ ପଥରେ ପୃଥକ ହୁଏ।
ଏ ପୁଅ, ଆରେ ତୁ ମୋର ଗୋଟିଏ କଥା ରଖିବୁ?
କୁହନ୍ତୁ, ମୋର ଯଦି ସାହସ ହେବ ମୁଁ ନିଶ୍ଚୟ କରିବି।
ଏ ପୁଅ, ଆରେ ଥରୁଟିଏ ମତେ ବାପା ବୋଲି ଡାକିବା। ଏ ପୁଅ, ଆଉ ମୋ ପୁଅଟା ମରିଗଲା ପରେ ମତେ କେହି ଆଜି ପର୍ଯ୍ୟନ୍ତ ବାପା ବୋଲି ଡାକି ନାହାନ୍ତି। ଏ ପୁଅ, ଆରେ ଥରୁଟିଏ ମତେ ବାପା ବୋଲି ଡାକ।
ବାପା।
ଏ, ଏଇଠି ଦେଖ, ତୋ ମୋ ପୁଅର ଫଟୋ ଠିକ ତୋରି ଭଳି, ଆଉ ଯେମିତି ତମେ ଦୁଇ ଯାଆଁଳା ଭାଇ। ଏ ପୁଅ, ମୋର ଆଉ ଗୋଟେ ଅନୁରୋଧ ରଖିବୁ? ଆଉ ମୋ ଘରେ ଗୋଟାଏ ବୋହୂ ଅଛି, ମୋ ପୁଅର ରକ୍ତ ତା ଗର୍ଭରେ ଅଛି। ଆଉ ଏ ପରିସ୍ଥିତିରେ ଯଦି ସେ ମାନସିକ ଚିନ୍ତାରେ ରହେ, ତା ଛୁଆ ଉପରେ କୁପ୍ରଭାବ ପଡ଼ିବ। ଏ ପୁଅ, ଆରେ କିଛି ଦିନ ପାଇଁ ତୁ ମୋ ପୁଅ ଭୂମିକାରେ ଅଭିନୟ କରିପାରିବୁ?
ମଉସା।
ମନା କରନି ରେ ପୁଅ, ନିରିମାକିଟିଏ, ସୁନା ଝିଅଟିଏ, ଆଉ ବିଚାରୀ ମୋ ପୁଅଟା ମରିଗଲା ପରେ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିବ।
ମୁଁ ପାରିବିନି ମଉସା, ମୋର ତ ପୁଣି ପରିବାର ଅଛି।
ଏ ପୁଅ, ଆରେ ମନା କରନି ରେ ପୁଅ, ତୁ ଜମା ମନା କରନି, ମୁଁ ତୋ ଗୋଡ଼ ତଳେ ପଡୁଛି।
ଠିକ ଅଛି, ଟିକିଏ ଅଭିନୟ ଯଦି ଦୁଇଟି ଜୀବନ ବଞ୍ଚିଯିବ, ମୁଁ ତମ ପ୍ରସ୍ତାବରେ ରାଜି।
ଏ ପୁଅ, ତମେ କଣ ସତରେ ମୋ ପ୍ରସ୍ତାବରେ ରାଜି? ଆସ ପୁଅ, ଆମ ଘରକୁ ଯିବା।
କିଏ ଖୋଲିଦେଲା ଏ ଦୁଃଖର ବେଡ଼ି, ଭାବିଲେ ପାଣି ଯାକ ହେଲା ପାହୁରି। ଆରୁ ମତ ଯଦି ସତୀ ମନ ପୋଇବ, ଆଖିର ଲୁହକୁ ସତୀ କିଏ ପୋଛିବ? କୁଞ୍ଜର ଭୋକର ରଖିଲା।
ସାବିତ୍ରୀ ବ୍ରତ ବୋଲି ମୋ ଭଉଣୀ ପାଇଁ ମୁଁ ଶାଢୀ, ଶଙ୍ଖା, ସିନ୍ଦୁର ସବୁ ଆଣିଛି ଲୋ। ମୋ ଦୀପା ମତେ ଦେଖିଲେ ଭାରି ଖୁସି ହୋଇଯିବ। ଏ ଦୀପା, ଦୀପା, ଆରେ ଯେ ଗଲା ଦୀପା।
ତମେ ଏଠି କାଇଁ ଆସିଛ?
ଏ ଭଉଣୀ, ଆରେ ତୁ ସେମିତି କଣ କହୁଛୁ? ଆରେ ଯା, ସେଦିନର ରାଗ ବୋଧେ ଏଯାଏଁ ତୋ ମନରୁ ଯାଇନି। ହେଲେ ଦେଖ, ତୋର ଏଇ ଭାଇ ମନରେ ଜମା ଦୁଃଖ ନାହିଁ। ଏ ଦେଖିଲୁ ଦେଖିଲୁ, ଆଜି ସାବିତ୍ରୀ ବ୍ରତ ବୋଲି ମୁଁ ତୋ ପାଇଁ ଶାଢୀ, ଶଙ୍ଖା ସବୁ ନେଇ ଆଣିଛି ଲୋ ଭଉଣୀ।
ସେ ସବୁ ମୋର କିଛି ଦରକାର ନାହିଁ। ଭଲରେ କହୁଛି, ତମେ ଏଠୁ ଚାଲିଯାଅ।
ଏ ଭଉଣୀ, ମନା କରନା ଲୋ ଭଉଣୀ। ଆରେ ଏ ଜିନିଷ ମୁଁ ଚୋରି କି ଡକାୟତ କରି ଆଣିନି ଲୋ, ମେହନତ କରି ଆଣିଛି। ଆରେ ଦେ, ଏ ହାତ ଦେ, ପଥର ପିଟି ପିଟି ହାତ ମୋର ସିଝି ଯାଇଛି ଲୋ ଭଉଣୀ। ଏ ଦୀପା, ଆରେ ତୁ ନାଲି ଶାଢୀ ପିନ୍ଧିବାକୁ ଭଲ ପାଉ ବୋଲି ମୁଁ ତୋ ପାଇଁ ନାଲି ଶାଢୀ ଖଣ୍ଡେ ଆଣିଛି ଲୋ ଭଉଣୀ। ଏଇ ନେ, ତୁ ଯଦି ନ ପିନ୍ଧିବୁ ତାହେଲେ ତୋର ଭାଇ ଜମା ଆସିବନି। ଏ ଦୀପା, ଆରେ ମୁଁ ସବୁ କଣ ଦେଖୁଛି? ଆରେ ସବୁ ଦେଖିବା ପାଇଁ ମୁଁ ପରା ଆସିଥିଲି। ହେଲେ ଏସବୁ କେମିତି ହେଲା, କେମିତି?
ଭାଇ, ତୋ ଦୀପା ଆଉ ଶଙ୍ଖା ସିନ୍ଦୁର ପିନ୍ଧି ପାରିବନି।
ନା,
ସୁଖର ସପନ କରିବା ଆଗରୁ ତା କପାଳରେ ନିଆଁ ଲାଗିଗଲା ଆଉ ତା ଶଙ୍ଖା ସିନ୍ଦୁରକୁ ଛଡ଼େଇ ନେଲା।
ଏ ଠାକୁର, ମୁଁ କଳେଇଆ ଦେଖିବାକୁ ଆସିଥିଲି, ହେଲେ ମତେ କାହିଁକି ବଞ୍ଚେଇ ରଖିଛ? ମତେ ମାରିଦିଅ ଠାକୁରେ, ମାରିଦିଅ।
ଭାଇ।
ଅସମୟର ଖେଳ ଅବାଧି କାଳ ଜୀବନର ବାଟ ଧରି ଘୋଷରା। ସମୟର ଖେଳ ଅବଧିରେ କାଳ ଜୀବନର ବାଟ ଧରି ଘୋଷରା। କେବେ କଣ ମିଳିବ କହ,
ହେ ଶଳା, ତତେ ମାରୁଛି କାହିଁକି ଜାଣିପାରୁନୁ?
ନା, ଜାଣିପାରୁନି।
ଜାଣିପାରୁନୁ?
ନା।
ଆଉ ଶଳା, ହେ ଘରେ ବାନ୍ତି କରୁଥିଲୁ କାହିଁକି? ଏଇ ଏଇ ଶଳା, ଏଇ ଏଇ ଏଇ।
ମୁଁ କଣ କରିବି ଯେ? ବାନ୍ତି ତ ବାନ୍ତି, ପୁଣି ବକାରିଆ କଣ?
ଇରେ ହେ, ଇଏଟା କୋଉ ପ୍ରକାରିଆ ବାନ୍ତି ଜାଣିପାରୁନୁ?
କଣ? ନା, ମୁଁ ଜାଣିପାରୁନି।
ନାଇଁ, ତୁ କିଆ ଜାଣିବୁ, ଅଜଣା ଚାଉଳ ଭାତ ଖାଉଛୁ। ଆଉ ହେଲେ ସାର୍, ମୁଁ ତ ଦେଶାନ୍ତ ବାବୁଙ୍କ ଡ୍ୟୁଟିରେ ଗଲି ଯେ ଗଲି, ଆଜି ଢେଙ୍କାନାଳ, ଘଡ଼ିଆଳ, କଲିକତା, ଶଳାର ବାନ୍ତି କେମିତି ହେଲା କହିଲ? ଏ ମୁଁ ତ ଘରେ ନାହିଁ, ଇଏ କଣ ପବନ ପଶିଗଲା କିରେ? କହୁଛି ବୋଲେ ବାନ୍ତି ମୁଁ ଜାଣେ ଗୋଟେ ମାଇକିନା ତ ବାଡ଼େଇ ତ ଫୁଙ୍କ ନଳି ଫଟେଇ ଗଲାନୁ। ଛାଡ଼ ଛାଡ଼, ଏ ଛାଡ଼, ମାରୁ ମାରୁ ବାଡ଼େ ଛାଡ଼ ରେ।
ଛାଡ଼ ନା ଧର।
ଭାଇନା କିଏ?
ହଁ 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 ହଁ।
ଆ ଜାଣିଲ, ଆ ଭଲ ଲୋକ ଆଉ ଫୋନ କରି ଡକେଇ ଦଉଛ, ଇଆଡ଼େ ମାଡ଼ ଉଡେଇକି ମରୁଛ।
ହଁ,
କଣ ପାଇଁ ଫୋନ କରି ଡକେଇ ଦେଲ କହିଲ ଆଉ ଟିକେ?
କଣ ଖାନା ପିନାର ବ୍ୟବସ୍ଥା ହୋଇଛି କି?
ଏରେ ଖାନା ପିନା ଶଳା, ଖାନା ପିନା କହିଲା ହଇରେ। ଶଳା, ମୁଁ ତ ଡ୍ୟୁଟିରେ ଗଲି, ଶଳା ତମେ ଥରେ ଥରେ ଆସି କଣ ଆଉ ନ ଖାଇଛ କିରେ? ଏ ଶଳା, କଣ ବାକି ଅଛି?
କଣ କିରେ
କହୁଛନ୍ତି ତ ନାଇଁ, କାଇଁ କରିବା।
ଖାଇ ହଁ ହଉ।
ଏଇ ଶଳା, ଆଜି ଏ ଘରେ ନିଶାପ ବସି ହବ।
ହବ। ହବ ଆଉ କଣ?
ଏଇ ବସ।
ବସ ଆବୁଗା ବସ
ଏଇ ଏଇ ମାଇକିନା, ଏଠି କରିବେ।
ହଁ,
ବସ।
ବସ ବସ ବସ, ଆଜି ନିଶାପ। ଆରେ କଣ କିଛି କହିପାରୁନା, ମୁଁ କିଛି ଜାଣିପାରୁନି। ହେଇ ତା ମୁଣ୍ଡରୁ କିଛି ଜୁତୁ ନାହିଁ କିରେ?
ଆରେ ଭାଇନା, ଓ ଭାଇନା, ଆଏ ଶୁଣ ମ ଇଆଡ଼େ।
ଶଳା, ଏଇଟା ନ୍ୟାୟ କରିବ। ହଁ ହଁ ହଁ।
ଆ ଘରରେ ଭଦ୍ରଲୋକକୁ ଡାକିକି ଆଣିଛ, ହେଁ?
ଆନି।
ଆ ଟିକେ ଘରର ମର୍ଯ୍ୟାଦା ରଖ, ହେଁ? ଏଇଟା ତମେ ଭଦ୍ରଲୋକକୁ ମାନୁଛ?
ଆଉ
ଆହା,
ଆ ଧଇଁ ଭାଇନା ଆମର ଭଦ୍ରଲୋକ ବୋଲି ଆମେ ମାନୁଛୁ।
ଗଲା କଣ ଏଇଠି ଠିଆ ହେଇଥାନ୍ତ ବା ଯାହା
ଆ କମ ମାନୁଛୁ କିରେ ତୁ?
ଆନି।
ହେଇଥିପାଇଁ ଶଳା ତଳେ ବସେଇଛ, ବିଡ଼ି ନାହିଁ କି ପାନ ନାହିଁ, ଶଳା କିଛି ନାହିଁ।
ଶଳା ବିଡ଼ି ପାନ ନା ଶଳା, ଯୋଉ ହେଇଟା ଭଦ୍ରଲୋକ ବୋଲି ତା ତମକୁ ଚଟାଣ ପକେଇକି ବସେଇଛୁ ନା।
ସଚ୍ଚା ଭଦ୍ରଲୋକ ତ ସେଇଥିପାଇଁ।
ଆଉ ଆରେ ସେ କହିଲାନି ତ ବିଡ଼ି ରଖିଛୁ କିରେ?
ଆ ତମେ ବିଡ଼ି ପାନ ଆଣି ରଖିଥାନ୍ତ, ହିସାବ କରିଥାନ୍ତ, ଏଟା ଗୋଟେ ସମ୍ମାନ ଯୋଗ୍ୟ କଥା ହେଇଥାନ୍ତା।
ନାଇଁ। ହଁ, କହିଥାନ୍ତି ନହେଲେ
ବିଡ଼ି ନାହିଁ କି ପାନ ନାହିଁ, ତମେ ଭଦ୍ରଲୋକ ଡାକିଛ।
ହଁ ହଁ।
ଆରେ ଆବୁଗା, ବିଡ଼ି ରଖିଛୁ କିରେ?
ହଁ ଭାଇ, ହଁ ହଁ।
ଆଇଲୁ ଆଇଲୁ ଖଣ୍ଡେ। ଇଏ ଭଲ ଲୋକ ନୁହଁ, ଆ ଘରକୁ ଡାକି ଦଉଛନ୍ତି।
ତମେ ଘରକୁ ଡାକିଛ, ଭଦ୍ର ଲୋକ ହେବେ।
ଆଣେ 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 ଆଣେ, ଟାଣି ଲଗେଇଦେ।
ଏ ପାନ ଖିଆ ବି ଭଦର ଲୋକ।
ଦେ ଦେ, ବେଗି ଦେଲୁ ଦେଲୁ। କଣ ତୁ ବିଡ଼ି ଖଣ୍ଡେ ଦବାକୁ ତତେ ଲାଗୁଛି ରେ? 10 ଘଣ୍ଟା ଟାଣି ନଥିଲୁ ବୋଧେ ଆଜି। ଲଗା ଲଗା।
ଆରେ କେତେବେଳେ ଶଳା ବିଡ଼ି ଟାଣୁଛନ୍ତି? ଶଳା ନିଶାପ ହବ ନା ବିଡ଼ି ଟଣା
ହବ ଭାଇନା, ହବ, ଏଇଟାଇ ପୁରା ହବ।
ହବ?
କଥା ପୁରା ପଏଣ୍ଟରେ ଯାଉଛି, ଆମେ ଧରି ପୁରା ବଇଛୁ।
କହିବି ତାହେଲେ?
ତମେ କୁହ, ଆମେ ଶୁଣୁଛୁ।
ମୁଁ କହିବି।
ହଁ।
ଏଇ ନା, ମୁଁ ତ ଦେଶାନ୍ତ ବାବୁଙ୍କ ଡ୍ୟୁଟିରେ ଗଲି।
ଗଲ ଗଲ।
ଢେଙ୍କାନାଳ, ଘଡ଼ିଆଳ, କଲିକତା ଚାରିଆଡ଼େ ବୁଲି ବୁଲିକି ଆଇଲି।
ଆଇଲ।
ଯୋଉ ଲକଡାଉନଟା ହେଇଥିଲା, ଆକୁ ମୁଁ ଭଡ଼ା ଘରେ ରଖିକି ଗଲି।
ହୁଁ। ଗଲ।
ଗଲି।
ଗଲ।
ନାଇଁ ନାଇଁ, କହିବାକୁ ଟିକେ ଲାଗୁଛି। ଏଇ ଇଏ ତାର ମୋର ତ ହେଇନି, ହେଲା କେମିତି ପଚାରୁନ? ଦେଖ ଦେଖ।
ଆରେ ଆବୁଗା, ଆରେ ଆମେ କେମିତି ପଚାରିବା କହିଲୁ? ହଁ, ତେମେ ଟିକେ ପଚାରୁନ।
ଏତେ ଛୋକରା କଥା ଆମେ ପଚାରିବୁ ନା?
ପଚାରି ପଚାରି।
ନା, ତମେ ପଚାର।
ଏଇ କିରେ ମାଇକିନା, ତୋର ମୋର ହେଇଛି?
କଣ ବା? ଆରେ ବାଡି ଖିଆ ଦଉଛି ପରା।
ଏଇ ଦେଖ।
ଏ ଏ ଏ
ଏଇ
ନାଇଁ ନାଇଁ,
ଆଉ ଛାଡ଼ିବିନି ରେ, ଆଉ ନିଶା ହବନି, ଆଉ ଛାଡ଼ିବିନି। ଉଠ, ଆଜି ତା ବାଡ଼େଇକି କବର ଭାବିବି।
ଲୋକଙ୍କୁ ଡାକିକି
ହେଇଟି ଚାଲ, ଏଥର ଆମେ ପଳେଇବା ଚାଲ।
ନାଇଲୋ,
ଆଉ ତୋ ଭଳିଆ ବୁଢା ମାଙ୍କଡ କତିରେ ମୁଁ ରହିବିନି। ତୁ ବାଡି କଣ ଖାଲି ମତେ ବାଡଉଛୁ, ଯୋଗଡ଼ିଖିଆ କହୁଛୁ, ତୋର ମୋର ହବ ହେଇଛି।
ତାହେଲେ ତାଙ୍କ ଭାଇରସରେ ତୁ ଶାନ୍ତି।
ତମେ ପାରୁନ ଆଉ।
ହେଇଟି ତମକୁ ମୁଁ ଆଉ କଣ କହିବି, ତମ ମୁଣ୍ଡ ଆଉ କିଛି କାମ କରୁନି ବୋଧେ।
କାମ କରୁନି।
ଓଡିଆରେ କହୁନ, ହେଇଟି କୁହ, ଅକୁହା କାହାଣୀ ଶୁଣିବ କିଏ?
କଣ? ହଁ, ନାଇଁ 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 ନାଇଁ, ରଖ
ତା ମାକୁ
ଶଳା କେଡ଼େ ଅଭଦ୍ରଟା କିରେ!
ତା ମାକୁ ଗିଫ୍ଟ ଦେବି।
ଓହୋ, ଶଳା ମତେ ତା ଓଲଟା ଶୁଭା ଯାଉଥିଲା ରେ।
ଆରେ ମତେ ସବୁ ଜଣା ପଡୁଛି ଯେ।
ହେଇଟି ତମର ତ ସେଇଟା କାମ କରୁନି। ସବୁଠାରୁ ଗୋଟିଏ କାମ କର। ହେଇଟି ମୁଁ ଯାହା କଣ କହୁଛି ବୁଝିପାରୁଛ ନା ନାଇଁ?
ହଁ,
ତମର ଆଉ ସେଇଟା କାମ କରୁନି। ଆମ ଦି ଜଣଙ୍କ ଜିଭରେ ମୁଁ ଶାନ୍ତି, ମୋ ସ୍ତ୍ରୀ ତମର ବାନ୍ତି, ହୁଅନି ଆଉ ଅଶାନ୍ତି।
ଭାଇନା,
ହେଇଟି ଆସ, ଏଥର ଯିବା।
ଭାଇନା, ଆମେ ଯାଉଛୁ ଭାଇନା।
ହଇରେ ଚୁଚୁଆ, ଶଳା ମୋ ସ୍ତ୍ରୀଟା ମରିଗଲା ବି ତତେ ଜୀବନ ବାହାରି। ଶଳା ତେନ୍ତୁଲି ଗଛ ବୁଢା ହେଲା ବୋଲି କଣ ଖଟା କମିଲା ନା ଲଙ୍କା ବୁଢା ହେଲା ବୋଲି ରାଗ କମିଲା? ଏଇଲୋ ନାଇଁ, ଶେଷରେ ସେଇ ଜଣକ ସାଙ୍ଗରେ ପଳେଇଲୁ। ଏଇଟା କାହିଁକି ମତେ ଏତେ କଷ୍ଟ ଦେଲୁ କିରେ? ଶଳା କଥାରେ ଅଛି ଗୋଟେ, ଇଏ ବୁଢା ବୟସରେ କେହି ପଚାରିବେ। ହେଲେ ଗଲୁ ତ ଗଲୁ, ଶଳା ପୋଛି ପାଛିକି ନେଇଥାନ୍ତୁ। ଶଳା ଝୁରି ଝୁରି ମରିଗଲି, ଏଇ ତ ଲମ୍ବାଟାକୁ ପକେଇ ଯାଇଛୁ। କାହିଁକି ଏତେ କଷ୍ଟ ଦେଲୁ? ହେ ଶଳା କତରା ଅଛି। ଏଇ ଅକୁହା କାହାଣୀ ଶୁଣିବ କିଏ? ଏଟା ଶୁଣିବ କିଏ? ତା ମାକୁ।
ମତେ ଶାନ୍ତ ଅଗ୍ନିଗିର ଲାଭା ନୁହେଁ, ଇ ବୈଶାଖୀର ଜାଜିର ସ୍ରୋତ ପଇସା ମୋ ସାଥିରେ ଥରେ ପଙ୍ଗା ନେଲେ ମୋ ସହଜରେ ଛାଡ଼େନି, ଛଟପଟ କରି।
ଭାଇ ଶୁଣ,
I mean ତଡ଼ପ ତଡ଼ପ ତଡ଼ପ।
ମୁଁ କଣ କହୁଛି ମୋ କଥା ଟିକେ ଶୁଣ। ତମେ ଯୋଉ ଗୁପ୍ତଧନ ପାଇବା ପାଇଁ ଆଶା କରିଥିଲ ତାକୁ ଆଉ ପାଇବନି। ଗୌର ତା ପ୍ରକୃତ ପରିଚୟ ପାଇସାରିଲାଣି ଭାଇ।
ଆବେ ହଟ ସାଲା, ତୁ କୋଉ ସୋଫା ପେଟର ଭଉଣୀ,
ତୁ ମୋ ସାଙ୍ଗରେ
ଜମା ଲାଗନି। ଓ ଦେଶନ୍ତ ଶମ୍ଭୁ ସାଇ
ଟିକେ।
ପବ୍ଲିକ କହିବେ।
ଇଏ ବାପା, ଇଏ ତୁ ମତେ ଛାଡ଼ିଦେ ରେ, ତୋ ନାଁରେ ଆଧାର କାର୍ଡ କରିଦେବି ଆଉ ଜବ କାର୍ଡ କରିଦେବି, ଇଏ ରାସନ କାର୍ଡ କରିଦେବି। ବାପାରେ, 50 ବର୍ଷର ବୁଢା, ତୁ ତ ପାପ ଲାଗିବ ରେ।
ମୁଁ ଯୋଉ ଏରିଆରେ ଠିଆ ହୁଏ, ଏରିଆଟା
ମୋ କଥା ସିଧା ସିଧା, ମୋ କାମ ବଙ୍କା।
ଆମ ଜୀବନର କୁହା କାହାଣୀ ଶୁଣିବା କିଏ?
ହଜାରେ ମିଳୁଛି ହଜାରେ ସୁନା, ଦୋକାନୀ ବସିଛି କିଛି ଧରି। ରଙ୍ଗର ପଥର ସଜେଇ ପାଉଣା ଦଉଛି ହିସାବ କରି। କେବେ ପାଉଣା ମିଳିବ କାହା ସପନ ଯତକି ହବ, କେବେ ପାଉଣା ମିଳିବ କାହା ସପନ ଯତକି ହବ। ସେ ତ ପୁରିଲେ, ସେ ତ ପୁରିଲେ ମାଣ ପରସି।